କେନ୍ଦୁଝର ଆନନ୍ଦପୁରରେ ଚାଞ୍ଚଲ୍ୟ। ଉଲିବୁସାରେ ଘର ଭିତରୁ ମିଳିଲା ଚାରିଟି ରକ୍ତାକ୍ତ ମୃତଦେହ। ତିନି ନାବାଳିକା ଝିଅଙ୍କୁ ପିଟି ପିଟି ହତ୍ୟା ପରେ ବାପା ଆତ୍ମହତ୍ୟା କରିଥିବାର ସନ୍ଦେହ। ପୋଲିସର ତନାଘନା ଜାରି। ସାଂସଦ ଅନୁଭବ ମହାନ୍ତି ଏବଂ ଭାଇ ଅନୁପ୍ରାସଙ୍କ ନାଁରେ ମହିଳାଙ୍କ ସାଂଘାତିକ ଅଭିଯୋଗ। ନିୟମିତ କମେଣ୍ଟ ମାରୁଥିଲେ ଅନୁପ୍ରାସ। ଗୁହାରି କରିବାରୁ ଗାଳିଗୁଲଜ ସହିତ ମାଡ଼ ମାରିଛନ୍ତି ଅନୁଭବ। ପୁରୀଘାଟ ଥାନାରେ ମାମଲା। ପଶ୍ଚିମବଙ୍ଗରେ ଡାକ୍ତରଙ୍କୁ ମାଡ଼ର ତୀବ୍ର ପ୍ରତିବାଦ। ସୋମବାର ଆଇଏମ୍ଏର ଦେଶବ୍ୟାପୀ କାମ ବନ୍ଦ ଡାକରା। ମମତା କ୍ଷମା ମାଗିବାକୁ ଦାବି। ସମାଧାନର ବାଟ ବାହାର କରିବାକୁ ହର୍ଷବର୍ଦ୍ଧନଙ୍କ ପରାମର୍ଶ। ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ଇଂରାଜୀ ଅଡୁଆ। ଏଥର ଫେଲ୍ ହୋଇଛନ୍ତି 60,000ରୁ ଅଧିକ ପିଲା। ଶିକ୍ଷା ବିଭାଗର ପାରିବା ପଣିଆ ଏବଂ ଦୁର୍ବଳ ସିଲାବସକୁ ଦାୟୀ କଲେ ଶିକ୍ଷାବିତ୍। ମନ୍ତ୍ରୀ କହିଲେ ବୁଝିବି। ବିଧାନସଭାରେ ନୂଆ ପରମ୍ପରା। ସଂସଦ ଭଳି ଅଧିବେଶନ ପୂର୍ବରୁ 24ରେ ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ବିରୋଧୀଙ୍କ ସ୍ୱାଗତ। ତଥାପି ସୂର୍ଯ୍ୟଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ ଗୃହ ପରିଚାଳନା। ଏବଂ ପହିଲି ରଜରେ ଉତ୍ସବ ମୁଖର ପୁରପଲ୍ଲୀ। ଦୋଳି ଖେଳ ସାଙ୍ଗକୁ ପିଠା ଏବଂ ପାନରେ ମହକୁଛି ଚୌଦିଗ। ରିଲିଜ୍ ହେଲା ତରଙ୍ଗ ସିନେ ପ୍ରଡକ୍ସନର ଗୋଲମାଲ ଲଭ୍ ଏବଂ ତୁ ମୋ ଲଭ୍ ଷ୍ଟୋରି 2।